କଟକଣାରେ ପହଣ୍ଡି, ସର୍ତ୍ତରେ ରଥଟଣା। ଘୋଷଯାତ୍ରାର ଇତିହାସରେ ଲେଖା ହେଲା ଭକ୍ତଶୂନ୍ୟ ବଡ଼ଦାଣ୍ଡର ଭାବପୂର୍ଣ୍ଣ କାହାଣୀ। ଶରଧାବାଲିରେ ନନ୍ଦିଘୋଷ, ତାଳଧ୍ୱଜ ଦର୍ପ ଦଳନ। କାଲି ଆଡ଼ପ ମଣ୍ଡପକୁ ବିଜେ। କର୍ଫ୍ୟୁ ଲାଗିଲା, କାଳିଆ ଆସିଲା, ଭୂତାଣୁ ଭୟରେ ସିଲ୍ ହେଲା ଭାବାବେଗ। ସଟ୍ଡାଉନରେ ଗଡ଼ିଲା ସାଆନ୍ତଙ୍କ ରଥ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଦୌଡ଼ି ଧରିଲେ ସେବାୟତ ଏବଂ ସିପାହୀ। ରଥଟଣା ପରେ କୋହଳ ହେଲା କର୍ଫ୍ୟୁ। କଥା ରଖିଲେ ନବୀନ। ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଏଥର ଗଲେନି ଶ୍ରୀକ୍ଷେତ୍ର। ଟିଭି ପରଦାରେ ମହାପ୍ରଭୁଙ୍କୁ ଦେଖି ଭାବବିହ୍ୱଳ ହେଲେ ମୁଖ୍ୟମନ୍ତ୍ରୀ। ସେପଟେ ଛେରା ପହରା ସାରିବା ପରେ ଛାତ ଉପରୁ ଗଜପତି ଦେଖିଲେ ରଥଟଣା। ଏତେ ପାଖ ପୁଣି ଏତେ ଦୂର, ଶୂନ୍ୟତା ଭିତରେ କୋଳାହଳ, କୋଳାହଳ ଭିତରେ କୋହ। ଭକ୍ତ ଭଗବାନଙ୍କର ହୋଇପାରିଲାନି ମିଳନ। କିଏ ଦୂରରୁ ଦେଖିଲା, କିଏ ଦୂରଦର୍ଶନରେ ଦେଖିଲା, ଭକ୍ତଙ୍କ ଆଖିରୁ ଝରିଲା ଅଭିମାନର ଲୁହ। କଂଗ୍ରେସର ତୁଟୁନି କ୍ଷମତା କଳି। ନୂଆ ଯୁବ କଂଗ୍ରେସ ସଭାପତି ଦାୟିତ୍ୱ ନେବା ପୂର୍ବରୁ ଲଙ୍କାକାଣ୍ଡ। ଦୁଇ ଗୋଷ୍ଠୀ ଭିତରେ ହାତାହାତି, ବୁଲିଲା ଖଣ୍ଡା, ପୋଲିସର ଲାଠିମାଡ଼। ସଭାପତି କହିଲେ ତଦନ୍ତ କରିବ ଚାରିଜଣିଆ କମିଟି। କରୋନାକୁ ମାତ୍ ଦେବ କି କରୋନିଲ? ପତଞ୍ଜଳିର ଦାବି, 3 ଦିନରେ 69%, 7 ଦିନରେ ସମ୍ପୂର୍ଣ୍ଣ ସୁସ୍ଥ ହେବ ରୋଗୀ। ସେପଟେ ଆୟୁଷ ମନ୍ତ୍ରାଳୟ ମାଗିଲା ଔଷଧର ବିଶଦ ବିବରଣୀ, କହିଲା ବନ୍ଦ କର ବିଜ୍ଞାପନ। ଏବଂ ଏଲ୍ଏସିରେ ମୁହାଁମୁହିଁ ଭାରତ ଚୀନ, ନିରୀକ୍ଷଣ ପାଇଁ ସୀମାରେ ସେନାପତି, କହିଲେ ଚାଲାକିକୁ କରାଯିବନି ବରଦାସ୍ତ। ସେପଟେ ସମାଧାନ ପାଇଁ ଆଗେଇ ଆସିଲା ରୁଷ। ଜାତିସଂଘରେ ଭାରତର ସ୍ଥାୟୀ ସଦସ୍ୟତାକୁ ପୁଣି ସମର୍ଥନ।